ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତବର୍ଷରେ ସଦ୍ୟ ବିଜେପି ସରକାରଙ୍କ ପୁଞ୍ଜିବାଦୀ ଓ ଗରିବ ମାରଣ ନୀତି ଯୋଗୁଁ ସମଗ୍ର ଆର୍ଥିକ କ୍ଷେତ୍ର ଭୁଶୁଡ଼ିବାରେ ଲାଗିଛି, ଯାହାଦ୍ୱାରା ଦେଶର ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଜନସଂଖ୍ୟାକ ଦୈନନ୍ଦିନ ଜୀବନ ଜୀବିକା ପ୍ରଭାବିତ ହେଉଛି। କେନ୍ଦ୍ର ସରକାରଙ୍କ ଅଦୂରଦୃଷ୍ଟି ପଦକ୍ଷେପ ଗ୍ରହଣ ଏବଂ ରାଜ୍ୟ ସରକାରଙ୍କ ରାଜ୍ୟବାସୀଙ୍କ ପ୍ରତି ନିରନ୍ତର ଅବହେଳା ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ କେସିଙ୍ଗା ନଗର ଓ ବ୍ଲକ କର୍ମକର୍ତ୍ତାଗଣ, ସମର୍ଥକ ଓ ସଚେତନ ନାଗରିକ ବୃନ୍ଦ ତରଫରୁ ସ୍ଥାନୀୟ ବୋରିଙ୍ଗପଦର ଠାରୁ ବଲାଙ୍ଗୀର ଛକ ପର୍ଯ୍ୟନ୍ତ ଏକ ସାଇକେଲ ର୍ୟାଲି ଯୋଗେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏହି ଆନ୍ଦୋଳନ ର୍ୟାଲିରେ ନଗର ସଭାପତି ଦୟାସାଗର ଶାହା ସମେତ ପୂର୍ବତନ ନଗରପାଳ ରାମକୁମାର ଜୈନ, ଯୁବ କଂଗ୍ରେସ ସଭାପତି ରୋହିତ ଜୈନ, ରାଷ୍ଟ୍ରୀୟ ଯୁବ କଂଗ୍ରେସର ପୂର୍ବତନ ରାଜ୍ୟ ଗଣମାଧ୍ୟମ ସଂଯୋଜକ ଟିକେମନ ଦୀପ, ମହିଳା କଂଗ୍ରେସ ସଭାନେତ୍ରୀ ବସୁମତୀ ବାଗ, ପୂର୍ବତନ ଉପନଗରପାଳ ସୂର୍ଯ୍ୟକାନ୍ତ ଦାସ, କାଉନସିଲର ବିଜୟ ଦୀପ, ମୌତି କୈବର୍ତ୍ତ, ବରିଷ୍ଠ ଆଇନଜୀବୀ ଗୁରୁପ୍ରସାଦ ବର୍ଗତି, ବସନ୍ତ ନାୟକ, ମୁନା ନାୟକ, କେଦାରନାଥ ସେଠୀ, ହର୍ଷ ମାଝୀ, ହିରଣ୍ୟ କୁମାର, ସଞ୍ଜୀବ ଶାହ, ମୋହିତ ସାହୁ, ରାଜେନ୍ଦ୍ର ପାତ୍ର ଆଦି ସଂଖ୍ୟାରେ ଯୋଗ ଦେଇଥିବାର ଟିକେମାନ ଦୀପ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। କେସିଙ୍ଗାରୁ ଅବଦୁଲ ସାକିରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
1913ର ଆପଣମାନେ ଏଇ ଆଜିକାର ପ୍ରଧାନମନ୍ତ୍ରୀର ଭାଷଣ ଶୁଣନ୍ତୁ, କେତେ ବଡ଼ ବଡ଼ କଥା ସେ ହେଉଥିଲେ। ଆଜି ଆମେ ଇଲେକ୍ସନ ଜିତିଗଲେ ପେଟ୍ରୋଲ 35 ଟଙ୍କା କରିଦେବୁ, ଲୋକଙ୍କର ଘରକୁ 15-15 ଲକ୍ଷ ଟଙ୍କା ଦେଇଦେବୁ, ବ୍ଲାକ୍ ମନି ଧରି ଆସିବୁ। ଆଜି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସୁଇସ୍ ବ୍ୟାଙ୍କରେ 2013ରେ ଯେତେ ଟଙ୍କା ଥିଲା ତାର ଦୁଇ ଗୁଣ, ତାର 836% ବଢ଼ିଯାଇଛି ବର୍ତ୍ତମାନ। ଆଜି ଦରଦାମ, ଯେଉଁମାନେ କାନ୍ଦୁଲ ଡାଲି 70 ଟଙ୍କା ସମୟରେ କାନ୍ଦୁଥିଲେ, ଆଜି କାନ୍ଦୁଲ ଡାଲି 140 ଟଙ୍କା କେଜି। ଗ୍ୟାସ୍ 346 ଟଙ୍କା ଥିଲାବେଳେ ଆଜି ଗ୍ୟାସ୍ର ଦର ହେଉଛି 900 ଟଙ୍କା। ପେଟ୍ରୋଲ ଡିଜେଲ ସେତେବେଳେ 47 ଟଙ୍କା ଥିଲା, 46 ଟଙ୍କାର 47 ଟଙ୍କା ଯେତେବେଳେ ହେଲା, ରାଜନାଥ ସିଂ, ସୁଷମା ସ୍ୱରାଜ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଏମାନେ ସମସ୍ତେ ରାସ୍ତା ଉପରେ ପଡ଼ିଥିଲେ ଟଙ୍କାଟେ ପଡ଼ିଲା ବେଳକୁ। ଆଜି 100 ଟଙ୍କା ପାର କରିସାରିଲାଣି। ତେଣୁ ଲୋକ ନିଶ୍ଚିତ ଭାବରେ ଏଇଟା ବୁଝିବେ, ଠକିକରି ଦେଶକୁ ବେଶୀ ଦିନ ଚଳେଇ ପାରିବେ। ଆଛେ ଦିନ 200 ଟଙ୍କା ସୋରିଷ ତେଲ, ସୋରିଷ ତେଲ ଆଜି 200 ଟଙ୍କାରେ ଆମେ କିଣିବାକୁ ବାଧ୍ୟ ହେଉଛୁ। ଏଇଟା ହେଉଛି ଅଛେ ଦିନ, ମୋଦିର ଅଛେ ଦିନ। କାଲା ଧନ, କାଲା ଧନ ସବୁ ତାର ଲୋକଙ୍କୁ ସେ ଦେଇଦେଲା, କାଲା ଧନ ବଢ଼େଇ ଦେଲା ଦେଶରେ।
ଥିବା ଟାଉନ ଏବଂ ଆମ ଗ୍ରାମ୍ୟ ସଭାପତି ଦ୍ୱୟ ତଥା ଆମର କଂଗ୍ରେସର ବରିଷ୍ଠ କର୍ମୀବୃନ୍ଦ ଏବଂ ଆମର ଭଉଣୀମାନେ ଏବଂ ଆମର ଯୁବକ ଭାଇମାନେ, ଆଜିର ଆନ୍ଦୋଳନ ଆମେ ରାଜରାସ୍ତାକେ ଓହ୍ଲେଇଛୁ। ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଅନୁରୋଧରେ। ସେ କହିଛନ୍ ଯେ ତେଲ ଦର ଯେତେ ଦିନ ବୃଦ୍ଧି ହେବ, ଆମେ ସବୁବେଳେ କଂଗ୍ରେସ ଦଳ ଲୋକଙ୍କ ସାଥିରେ ଅଛି ଏବଂ ସବୁବେଳେ ସେ ବେଲେ ରାଜରାସ୍ତାକେ ଓହ୍ଲାଇବ।